ପଡ଼ିଶା ଘର ସବୁକିଛି ଧନକୁ ଟାଣି ଟାଣି ଆଣିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଏହି ଭିଡ଼ିଓକୁ ଦେଖନ୍ତୁ, କାହିଁକି ନା ରାତ୍ରରେ କରିଥିବା ଚମତ୍କାର ସକାଳେ ସବୁକିଛି ଧନ ସମ୍ପତ୍ତି ପ୍ରାପ୍ତ ହୋଇପାରିବ। ବିଲକୁଲ ବି ଏହାକୁ ହାତଛଡ଼ା କରନ୍ତୁ ନାହିଁ, ନିଜେ ପରୀକ୍ଷା କରି ଦେଖନ୍ତୁ, ଚମତ୍କାର ଆପଣଙ୍କ ସାମ୍ନାରେ ରହିଯିବ। ଗୋଟିଏ ଛୋଟିଆ ଜିନିଷ ଚମତ୍କାର ଆପଣଙ୍କୁ ଦେଖାଇଦେବ, ଆପଣଙ୍କ ପଡ଼ିଶା ଘର ସବୁକିଛି ଧନକୁ ଟାଣି ଆଣିପାରିବ। ସେଥିପାଇଁ ଏହାକୁ ବିଲକୁଲ ବି ହାତଛଡ଼ା କରନ୍ତୁ ନାହିଁ। ସେହି ଛୋଟିଆ ଜିନିଷ ହେଉଛି ଲବଙ୍ଗ। ଲବଙ୍ଗ ଯିଏକି ପ୍ରତ୍ୟେକ ଘରେ ରହିଥାଏ। ଏହି ଲବଙ୍ଗ ପାଖରେ ଶନିଙ୍କର ଆଉ ରାହୁଙ୍କର ପ୍ରଭାବ ଥାଏ। ସେଥିପାଇଁ ତ ଏହି ଲବଙ୍ଗକୁ ଯେକୌଣସି ବ୍ୟକ୍ତି ଯଦି ଯାହା ବି କିଛି ସମସ୍ୟାରେ ବ୍ୟବହାର କରନ୍ତି, ତାହା ତତ୍କ୍ଷଣେ ସମାଧାନ ହୋଇଥାଏ। ସେଥିପାଇଁ ଏହି ଲବଙ୍ଗକୁ କେବେ ବି ଛୋଟିଆ ଭାବିବା ନାହିଁ। ଲବଙ୍ଗ ଯାହାକି ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିଦିଏ, ତାଙ୍କର ପ୍ରତ୍ୟେକ ମନସ୍କାମନାକୁ ପୂରଣ ମଧ୍ୟ କରିଛନ୍ତି। ଆଉ ଏହି ଲବଙ୍ଗ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ କହନ୍ତି। ତ ଆପଣମାନେ ମନେ ରଖନ୍ତୁ ବା ଆପଣ ଜାଣିଛନ୍ତି ମଧ୍ୟ, ଏହି ଲବଙ୍ଗ ଦ୍ୱାରା ବହୁତ କିଛି ରୋଗ ମଧ୍ୟ ଠିକ୍ ହୋଇଥାଏ। ଯେତେ ମଧ୍ୟ ଶରୀରରେ ପୀଡ଼ା ଥାଏ, ସବୁକିଛିକୁ କ୍ଷଣକ ମାତ୍ରାରେ ଦୂର କରିଥାଏ ଏହି ଲବଙ୍ଗ ଦ୍ୱାରା। ସେଥିପାଇଁ ତ ଏକଥା ମଧ୍ୟ ଉଲ୍ଲେଖ ଅଛି, ଲବଙ୍ଗ ଦ୍ୱାରା ଆପଣଙ୍କ ଘରକୁ ଯଦି କୌଣସି ଶତ୍ରୁ ସଦାସର୍ବଦା କଷ୍ଟ ବା ଆହତ ପୀଡ଼ା ପହଞ୍ଚାଇବାକୁ ଚେଷ୍ଟା କରୁଛନ୍ତି, ଏହି ଲବଙ୍ଗର ଚମତ୍କାର ଦେଖାଇଦେବ। ଆଉ ଶତ୍ରୁ ଆପଣଙ୍କ ଉପରେ ପ୍ରୟୋଗ କରିବାକୁ ଯାଉଥିବ, ସେହି ପ୍ରୟୋଗ କେବଳ ଶତ୍ରୁ ଉପରେ ପୁଣି ଥରେ ତାକୁ ପ୍ରାପ୍ତ ହୋଇପାରିବ। ଆଉ ସେହି ଦିନଠାରୁ ଶତ୍ରୁର ବିନାଶ ଘଟିବ, ତାର ଦୁଃଖ କଷ୍ଟ ରୋଗ ତାକୁ ହିଁ ପ୍ରାପ୍ତ ହେବ। ସେଥିପାଇଁ ତ ଏହି ଲବଙ୍ଗରେ ବହୁତ କିଛି ପୁଣ୍ୟ ବା ଚମତ୍କାର ଭରିପୂର୍ଣ୍ଣ ରହିଛି। ଏହା ଏକ ସତ୍ୟ ଅଟେ, କାହିଁକି ନା ଲବଙ୍ଗର ବହୁତ କିଛି ଗୁଣ ମଧ୍ୟ ରହିଛି, ଆକର୍ଷଣୀୟ ଗୁଣ। ଯେଉଁ ବ୍ୟକ୍ତି ଆପଣଙ୍କୁ ଘୃଣା କରନ୍ତି, ବିଲକୁଲ ବି ପସନ୍ଦ କରୁନାହାନ୍ତି, ଯଦି ସେହି ବ୍ୟକ୍ତିଙ୍କୁ ଏହି ଲବଙ୍ଗ ଆପଣ ପ୍ରଦାନ କରନ୍ତି, ତାହେଲେ ସେହି ଦିନଠାରୁ ସେହି ବ୍ୟକ୍ତି ଆପଣଙ୍କୁ ପସନ୍ଦ କରିବାକୁ ଲାଗିଯିବ, ଆପଣଙ୍କୁ ଗୁରୁତ୍ୱ ଦେବ। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ଲବଙ୍ଗ ବିଷୟରେ ପ୍ରକୃତ ସତ୍ୟତା, ଯାହା ଗୋଟିଏ ଲବଙ୍ଗ ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ଭାବରେ ବଦଳାଇ ଦେବ। ପଡ଼ିଶା ଘର ଯେତେ ମଧ୍ୟ ଧନକୁ ଟାଣି ଟାଣି ଆଣି ଆପଣଙ୍କ ପାଖରେ ରଖିଦେବ। ଗୋଟିଏ ରାତ୍ରରେ ପ୍ରୟୋଗ କରିବା ଦ୍ୱାରା ପ୍ରାତଃ ସମୟରେ ଆପଣ ନିଜେ ହିଁ ଦେଖିପାରିବେ ନିଜ ନୟନରେ। ସେଥିପାଇଁ ଏହି ଚମତ୍କାର ତଥ୍ୟ ଉପାୟକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଥରେ ମାତ୍ର ଏହାକୁ ପ୍ରୟୋଗ କରି ଦେଖନ୍ତୁ, ସାରା ଜୀବନ ବହୁତ କିଛି ସୁଖ ଶାନ୍ତିରେ ଜୀବନ ବିତାଇ ପାରିବ। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ଲବଙ୍ଗ ଯାହାକି ମନୁଷ୍ୟଙ୍କର ଭାଗ୍ୟକୁ ପରିବର୍ତ୍ତନ କରିଦିଏ। ଲବଙ୍ଗରେ ବହୁତ କିଛି ଚମତ୍କାର ଗୁଣ ମଧ୍ୟ ରହିଛି। ପ୍ରତ୍ୟେକ ମନୁଷ୍ୟ ପ୍ରତ୍ୟେକ ଦିନ ବର୍ଷ ବର୍ଷ ଧରି ଯେତେ ମଧ୍ୟ ଧନ ରୋଜଗାର କରୁଛନ୍ତି, ସେହି ସବୁ ଧନକୁ ସଞ୍ଚିତ କରି ରଖିପାରୁନାହାନ୍ତି, ସବୁକିଛି ଅଯଥାରେ ଖର୍ଚ୍ଚ ମଧ୍ୟ ହୋଇଯାଉଛି। ତାହେଲେ ଏହି ଲବଙ୍ଗ ଦ୍ୱାରା ସବୁକିଛି ଦୁଃଖ କଷ୍ଟ ଆପଣଙ୍କର ଦୂରେଇ ଯିବ, ନକାରାତ୍ମକ ଶକ୍ତି ମଧ୍ୟ ଦୂରେଇ ଯିବ। ତାହେଲେ ଆପଣ ଗୋଟିଏ ପ୍ରୟୋଗ କରନ୍ତୁ। ଏହି ଲବଙ୍ଗର କଥା ଆମେ ପାଞ୍ଚଟି କଥା ଜାଣିପାରିବା, ଯେମିତିକି ଶତ୍ରୁ ବିନାଶ କରିବାର, ଦ୍ୱିତୀୟରେ ହେଉଛି ପଡ଼ିଶା ଘର ଧନକୁ ଟାଣି ଆଣିବାର, ତୃତୀୟ ହେଉଛି ଧନକୁ ସଞ୍ଚିତ କରିବାର, ଆଉ ଚତୁର୍ଥ ହେଉଛି ଆପଣଙ୍କୁ ପ୍ରତ୍ୟେକ ବ୍ୟକ୍ତି ପସନ୍ଦ ମଧ୍ୟ କରିବାର, ଆଉ ପଞ୍ଚମ ହେଉଛି ପ୍ରତ୍ୟେକ ଦିନ ନିଜର ଶରୀର ବା ନିଜ ଘରର ବା ପରିବାରର ଶରୀର ସୁସ୍ଥ ରହିବାର ମଧ୍ୟ। ଏହି ପାଞ୍ଚଟି ତଥ୍ୟ ଏହି ଗୋଟିଏ ଭିଡ଼ିଓରେ ଆପଣ ଜାଣିପାରିବେ। ସେଥିପାଇଁ ଚାଲନ୍ତୁ ଜାଣିବା ଏହି ଲବଙ୍ଗର ପ୍ରକୃତ ସତ୍ୟତା। ଯଦି କୌଣସି ବ୍ୟକ୍ତି ସଦାସର୍ବଦା ଯେକୌଣସି ବି କାର୍ଯ୍ୟ କାମ କରୁଛନ୍ତି ଆଉ ଧନକୁ ରୋଜଗାର କରୁଛନ୍ତି, ମନରେ ଭାବୁଛନ୍ତି କି କିଛି ଧନକୁ ସଞ୍ଚିତ କରି ରଖିବା ପାଇଁ ଆଉ କିଛି ଧନ ଖର୍ଚ୍ଚ କରିବା ପାଇଁ, କିନ୍ତୁ ତାଙ୍କ ଦ୍ୱାରା ସବୁକିଛି ଧନ ଅଯଥାରେ ଖର୍ଚ୍ଚରେ ଚାଲିଯାଉଛି ଆଉ ସଞ୍ଚିତ ବିଲକୁଲ ବି କରୁନାହାନ୍ତି, ସେହି ସମୟରେ ସେହି ବ୍ୟକ୍ତି ଭାଙ୍ଗି ପଡ଼ନ୍ତି। କିନ୍ତୁ ମନେ ରଖ, ଏମିତି ଗୋଟିଏ ଚମତ୍କାର ଲବଙ୍ଗ ଦ୍ୱାରା କର, ଯାହାଦ୍ୱାରା କି ଆପଣଙ୍କର ଧନ ବିଲକୁଲ ବି ସଞ୍ଚିତ କରିପାରୁନାହାନ୍ତି, ତାହା ଅଯଥାରେ ସବୁକିଛି ଧନ ଖର୍ଚ୍ଚରେ ଚାଲିଯାଉଛି। ଏହି ପ୍ରୟୋଗ କରିବା ଦ୍ୱାରା ଆପଣଙ୍କ ଧନ ଆଉ କେବେ ବି ଅଯଥାରେ ଖର୍ଚ୍ଚରେ ଚାଲିଯିବ ନାହିଁ, ବରଂ ସଞ୍ଚିତ ହୋଇ ରହିପାରିବ। ଯାହା ଆପଣ ଗୋଟିଏ ମାସ ଉତ୍ତାରୁ ଦେଖିବେ, ତାହା ଆଶ୍ଚର୍ଯ୍ୟ ହୋଇଯିବେ। ଯେଉଁ ସବୁ ଧନ କ୍ଷଣକ ମାତ୍ରରେ ଶୂନ୍ୟ ହୋଇଯାଉଥିଲା, ତାହା ଆଜି କିପରି ମୋ ପାଖରେ ଉତ୍ପନ୍ନ ହେବାକୁ ଲାଗୁଛି। ଆଉ ଏହି ସବୁ ଉତ୍ପନ୍ନ କେବଳ ଏହି ଲବଙ୍ଗର ଚମତ୍କାର ଦ୍ୱାରା। ସେଥିପାଇଁ ଏହି ଲବଙ୍ଗକୁ କେବେ ବି ଆପଣ ହାତଛଡ଼ା କରନ୍ତୁ ନାହିଁ। ମନେ ରଖନ୍ତୁ, ଆପଣ ଗୋଟିଏ ଉପାୟ ଏମିତି କେଉଁ କାର୍ଯ୍ୟ କରିବେ ଏହି ଲବଙ୍ଗ ଦ୍ୱାରା, ଯାହାକି ଆପଣଙ୍କର ଧନ ସବୁକିଛି କ୍ଷଣକରେ ଶୂନ୍ୟ ହୋଇଯାଉଛି ଆଉ ଖର୍ଚ୍ଚରେ ଚାଲିଯାଉଛି, ତାହା ଆପଣ ଘରେ ଉତ୍ପନ୍ନ କରିଦେବ। ଏ କଥା ମନେ ରଖନ୍ତୁ, ଯେଉଁଦିନ ଆପଣ ଯେକୌଣସି ଧନ ବା ଟଙ୍କାକୁ ନିଜ ଘରକୁ ଆଣୁଛନ୍ତି, ଯଦି ଚାହାନ୍ତି କି ସେହି ଧନକୁ ସଞ୍ଚିତ କରିବା ପାଇଁ ରଖିବା ପାଇଁ, ତାହେଲେ ଆପଣ ଗୋଟିଏ ମାତ୍ର ଲବଙ୍ଗ ଆଣନ୍ତୁ, ସେ ପୁଣି ଗୁରୁବାର ଦିନ। ମନେ ରଖନ୍ତୁ, ଗୁରୁବାର ଦିନ ଏହି ଲବଙ୍ଗକୁ, ଗୋଟିଏ ଲବଙ୍ଗକୁ ନିଜ ଘରକୁ ଆଣନ୍ତୁ, ସେ ପୁଣି ସନ୍ଧ୍ୟା ସମୟରେ। ସନ୍ଧ୍ୟା ସମୟ ଚାଲିଥିବ, ଯେତେବେଳେ ଆପଣ ଠାକୁରକୁ ପୂଜା କରୁଥିବେ, ସେହି ସମୟରେ ଯେକୌଣସି ବି ଧନ ରଖିଥିବା ସ୍ଥାନକୁ ଗୋଟିଏ ଲବଙ୍ଗକୁ ଭଗବାନ ପାଖରେ ରଖନ୍ତୁ। ସନ୍ଧ୍ୟା ସମୟରେ ପୂଜା କରନ୍ତୁ। ସେହି ଲବଙ୍ଗରେ କିଛି ସିନ୍ଦୁର ଲଗାଇ ଦିଅନ୍ତୁ ଆଉ କିଛି ହଳଦୀ ଲଗାଇ ଦିଅନ୍ତୁ। ଯେତେବେଳେ ସମ୍ପୂର୍ଣ୍ଣ ପୂଜା ସରିଯିବ, ସନ୍ଧ୍ୟା ବେଳରେ ନିଜ ଠାକୁରଙ୍କର ବା ମୂର୍ତ୍ତି ବା ଫଟୋ ପାଖରେ ଠିକ୍ ସେହି ଲବଙ୍ଗକୁ ନେଇ ଆପଣଙ୍କ ଧନ ବା ପଇସା ରଖିଥିବା ସ୍ଥାନକୁ ଯାଇ ସେହି ଲବଙ୍ଗକୁ ରଖିଦିଅନ୍ତୁ। ସେ ପୁଣି ଗୁପ୍ତରେ ଏହି କାର୍ଯ୍ୟ କରନ୍ତୁ। ଦେଖନ୍ତୁ, ସେହି ଦିନଠାରୁ ଆପଣଙ୍କର ସବୁକିଛି ଧନ ସଞ୍ଚିତ ହୋଇଯିବ, ଅଯଥାରେ ଖର୍ଚ୍ଚରେ କେବେ ବି ଚାଲିଯିବ ନାହିଁ। ଆପଣ ଯେତେ ଦେଖିବେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ସେଥିପାଇଁ ଏହି ଗୋଟିଏ ପ୍ରୟୋଗ ନିହାତି ଭାବରେ କରନ୍ତୁ, ଆପଣ ଘରେ ସବୁକିଛି ଧନ ସଞ୍ଚିତ ହୋଇପାରିବ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ। ଦ୍ୱିତୀୟ ହେଉଛି ଆପଣଙ୍କ ଶତ୍ରୁକୁ ବିନାଶ କିପରି କରିବେ, ଯାହାଦ୍ୱାରା କି ଆପଣ ଶତ୍ରୁ ସଦାସର୍ବଦା ଦୁଃଖ କଷ୍ଟ ପାଇବ। ସେହି ଶତ୍ରୁ ଯଦି ଆପଣଙ୍କୁ ଘୃଣା କରୁଛି, କିଛି ଯଦି ନୀଚ ଦେଖାଇବା ପାଇଁ ଚେଷ୍ଟା କରୁଛି ବା କଷ୍ଟ ଦେବା ପାଇଁ ଚେଷ୍ଟା କରୁଛି, ତାହା ପୂର୍ଣ୍ଣବର୍ତ୍ତୀ କେବଳ ତା ପାଖକୁ ପ୍ରାପ୍ତ ହୋଇପାରିବ। ତାହେଲେ ମନେ ରଖନ୍ତୁ, ଯେକୌଣସି ବି ଗୋଟିଏ ଶନିବାର ଦିନ ଆପଣ ଲବଙ୍ଗକୁ ଆଣିବାର ଅଛି, ଆଉ ଲବଙ୍ଗକୁ ତିନୋଟି ଆଣନ୍ତୁ। ଶତ୍ରୁକୁ ବିନାଶ କରିବା ପାଇଁ ଚାହୁଁଥିଲେ ତିନୋଟି ଲବଙ୍ଗକୁ କେବଳ ଶନିବାର ଦିନ ଆଣନ୍ତୁ। ସନ୍ଧ୍ୟା ସମୟ ହୋଇଥିବ, ସେହି ଲବଙ୍ଗକୁ ଆଣନ୍ତୁ। ଶତ୍ରୁର ନାମକୁ ବାରମ୍ବାର ସେହି ଲବଙ୍ଗକୁ ହସ୍ତରେ ଧରି କୁହନ୍ତୁ। ଚାଲିଯାଆନ୍ତୁ ସେହି ଜାଗାକୁ ଯେଉଁ ଜାଗାରେ କେବଳ ମାଟି ଥିବ, ଆଉ ଏମିତି କରନ୍ତୁ, କିଛି ମାଟିକୁ ଖୋଳି ତା ଉପରେ ବା ମାଟି ଭିତରେ ଆପଣ ସେହି ତିନୋଟି ଲବଙ୍ଗକୁ ରଖନ୍ତୁ। ମନେ ରଖନ୍ତୁ, ଲବଙ୍ଗ ଉପରେ କିଛି ସିନ୍ଦୁର ହଳଦୀ ଲଗାଇ ଦିଅନ୍ତୁ। ତାପରେ ସେହି ଲବଙ୍ଗକୁ ଶତ୍ରୁର ନାମ ବାରମ୍ବାର ଧରି ଲବଙ୍ଗକୁ ପୋତି ଦିଅନ୍ତୁ। ମନେ ରଖନ୍ତୁ, ଶନିବାର ଦିନ ସନ୍ଧ୍ୟାରେ ଏହି କାର୍ଯ୍ୟ କରିବା ଦ୍ୱାରା ଶତ୍ରୁର ବିନାଶ ହୋଇଥାଏ। ଶତ୍ରୁ ଆପଣଙ୍କ ଉପରେ କେବେ ବି ନୀଚ ଦେଖାଇ ପାରିବ ନାହିଁ। ଶତ୍ରୁ ଯଦି ଆପଣଙ୍କୁ କଷ୍ଟ ଦେବା ପାଇଁ ଚେଷ୍ଟା କରିବ, ଯାହା ବି କିଛି ପ୍ରୟୋଗ କରିଥିବ, ସବୁକିଛି ତା ଉପରେ ହିଁ ପ୍ରାପ୍ତ ହୋଇପାରିବ। ଆପଣଙ୍କୁ କୌଣସି ବି ଦୁଃଖ କଷ୍ଟ ସ୍ପର୍ଶ କରିପାରିବ ନାହିଁ। ଏ କଥାକୁ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା ତୃତୀୟ, ଏମିତି କେଉଁ କାର୍ଯ୍ୟ କରିବେ ଏହି ଲବଙ୍ଗ ଦ୍ୱାରା ଯାହା ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ, ପରିବାରର ମଧ୍ୟ ସୁସ୍ଥ ରହିବ। ତାହେଲେ ମନେ ରଖନ୍ତୁ, ଯଦି ଘରର ବା କୌଣସି ବ୍ୟକ୍ତିର ଦେହ ବାରମ୍ବାର ଅସୁସ୍ଥ ରହୁଛି, ଦେହ ଖରାପ ରହୁଛି, ରୋଗ ଯେକୌଣସି ରୋଗ ହେଉଛି, ତାହେଲେ ଆପଣ ଯଦି ସୁସ୍ଥ ରହିବାକୁ ଚାହୁଁଥିଲେ, ରୋଗକୁ ଦୂର କରିବା ପାଇଁ ଚାହୁଁଥିଲେ, ପ୍ରତ୍ୟେକ ମଙ୍ଗଳବାର ଦିନ ଆପଣ ପୁରା ପରିବାର ଗୋଟିଏ ଲେଖାଏଁ ଲବଙ୍ଗକୁ ସେବନ କରନ୍ତୁ, ସେ ପୁଣି ସନ୍ଧ୍ୟା ସମୟରେ ପ୍ରତ୍ୟେକ ଶନିବାର ଦିନ। ଆଉ ପ୍ରତ୍ୟେକ ଶନିବାରର ଅର୍ଥ ମନେ ରଖନ୍ତୁ, ଗଣି ଗଣି ନିଅନ୍ତୁ 7ଟି ଶନିବାର। 7ଟି ଶନିବାର ଯେଉଁଦିନ ପର୍ଯ୍ୟନ୍ତ ପଡ଼ୁଥିବ, ସେହି 7ଟି ଶନିବାର ପର୍ଯ୍ୟନ୍ତ ଗୋଟିଏ ଗୋଟିଏ ଲବଙ୍ଗ ପୁରା ପରିବାର ସେବନ କରନ୍ତୁ।
ଗଣି ଗଣି ନିଅନ୍ତୁ 7ଟି ଶନିବାର। ଯେଉଁଦିନ 7ଟି ଶନିବାର ସମ୍ପୂର୍ଣ୍ଣ ହୋଇଯିବ, ତା ପରଦିନଠୁ ଆଉ ଲବଙ୍ଗ ସେବନ କରିବା କୌଣସି ବି ଆବଶ୍ୟକତା ପଡ଼ିବ ନାହିଁ। ଆପଣଙ୍କର ସବୁକିଛି ରୋଗ ଦୂରେଇ ଯିବ। ସେଥିପାଇଁ ତ କୁହାଯାଉଛି, ଆପଣ ନିହାତି ଭାବରେ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ମନେ ରଖନ୍ତୁ, ଆପଣ ମଙ୍ଗଳବାର ଦିନ ସନ୍ଧ୍ୟା ସମୟରେ ଏହାକୁ କରନ୍ତୁ। କେବଳ ମଙ୍ଗଳବାର ଦିନ ନହେଲେ ଆପଣମାନଙ୍କ ପାଖରେ ଯଦି ସମୟ ନାହିଁ, ତାହେଲେ ଯେକୌଣସି ବି ଶନିବାର ମଧ୍ୟ କରିପାରିବେ। ଯଦି ସମୟ ନାହିଁ ତାହେଲେ ଶନିବାର କରିବେ, ନହେଲେ ମଙ୍ଗଳବାର କରିବେ। ତାହେଲେ ଆପଣଙ୍କର ସବୁକିଛି ପ୍ରୟୋଗ ପ୍ରାପ୍ତ ହୋଇପାରିବ। ତାପରେ ଏବେ ମନେ ରଖନ୍ତୁ, ଯଦି ଆପଣ ଚାହୁଁଛନ୍ତି ସଦାସର୍ବଦା ନିଜର ପଡ଼ିଶା ଘରୁ ସବୁକିଛି ଧନକୁ ଟାଣି ଆଣିବା ପାଇଁ, ସବୁକିଛି ଧନକୁ, ତାହେଲେ ମନେ ରଖନ୍ତୁ, ପଡ଼ିଶା ଘର ଯେତେ ମଧ୍ୟ ଧନ ସମ୍ପତ୍ତି ଅଛି ଟାଣିବା ପାଇଁ ଚାହୁଁଥିଲେ ଏହି ପ୍ରୟୋଗ ନିହାତି ଭାବରେ କରନ୍ତୁ। ଆଉ ଦ୍ୱିତୀୟରେ ହେଉଛି, ଯେଉଁ ବ୍ୟକ୍ତି ଆପଣଙ୍କୁ ଘୃଣା କରୁଛନ୍ତି, ଆପଣଙ୍କୁ ଦେଖିବା ମାତ୍ରେ ନୀଚ ଦେଖୁଛନ୍ତି, ଆପଣଙ୍କୁ କୌଣସି ଜାଗାରେ ସମ୍ମାନ ଦେଉନାହାନ୍ତି, ଆପଣ କେଉଁ କାର୍ଯ୍ୟ କରିବା ଦ୍ୱାରା ସେହି ବ୍ୟକ୍ତି ଆପଣଙ୍କୁ ସେହି ଦିନଠାରୁ ଘୃଣା କରିବ ନାହିଁ ଆଉ ଆପଣଙ୍କୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସାମ୍ନାରେ ଅସମ୍ମାନିତ ନୁହେଁ ବରଂ ସମ୍ମାନ କରିବ, ସମ୍ମାନ ଦେବ। ସେଥିପାଇଁ ଆପଣମାନେ ନିହାତି ଭାବରେ ଗୋଟିଏ ଜିନିଷ କରନ୍ତୁ, ଆଉ ସେହି ଜିନିଷ ହେଉଛି କେବଳ 3 ମାସ ପର୍ଯ୍ୟନ୍ତ, କେବଳ 3 ମାସ ପର୍ଯ୍ୟନ୍ତ ଆପଣ ଗୋଟିଏ ଲବଙ୍ଗକୁ ଆପଣ ନିହାତି ଭାବରେ ନିଜ ପାଖରେ ରଖନ୍ତୁ। ଗୋଟିଏ ଲବଙ୍ଗକୁ ନିଜ ପାଖରେ ରଖନ୍ତୁ କେବଳ 3 ମାସ ପର୍ଯ୍ୟନ୍ତ। ଏମିତି କରିବା ଦ୍ୱାରା ଯେକୌଣସି ବ୍ୟକ୍ତି ଆପଣଙ୍କୁ ଘୃଣା କରୁଛନ୍ତି, ଆପଣଙ୍କୁ ସମ୍ମାନ ଦେଉନାହାନ୍ତି, ସେହି ବ୍ୟକ୍ତି ଆପଣଙ୍କୁ ସୁସମ୍ମାନ ଦେବ ଆଉ ଆପଣଙ୍କୁ ବହୁତ କିଛି ଭଲ ମଧ୍ୟ ପାଇବ। ସେଥିପାଇଁ ଏହି ପ୍ରୟୋଗ ନିହାତି ଭାବରେ କରନ୍ତୁ। ମନେ ରଖନ୍ତୁ, 3 ମାସ ଯେଉଁଦିନ ସମ୍ପୂର୍ଣ୍ଣ ହୋଇଯିବ, ସେହି ଗୋଟିଏ ଲବଙ୍ଗକୁ ଆପଣ ପାଣିରେ ଫିଙ୍ଗି ଦିଅନ୍ତୁ। 3 ମାସ ପର୍ଯ୍ୟନ୍ତ ସେହି ଲବଙ୍ଗକୁ ଆପଣଙ୍କ ପାଖରେ ରଖିବାକୁ ଦିଅନ୍ତୁ। ଏହାର ଚମତ୍କାର ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ମନେ ରଖନ୍ତୁ, ଲବଙ୍ଗକୁ ଆପଣଙ୍କ ପାଖରେ ରଖିଥିଲା ବେଳେ କାହାକୁ ମଧ୍ୟ ବିଷୟରେ କୁହନ୍ତୁ ନାହିଁ, ନହେଲେ ଆପଣଙ୍କର ସବୁକିଛି ଉପାୟ ନଷ୍ଟ ହୋଇଯିବ। ଏହା କରିବା ଦ୍ୱାରା, ଗୁପ୍ତରେ ରଖିବା ଦ୍ୱାରା ସବୁକିଛି ଉପାୟର ଚମତ୍କାର ଆପଣଙ୍କୁ ପ୍ରାପ୍ତ ହୋଇପାରିବ। ଏହା ସତ୍ୟ ଅଟେ। ଏହାକୁ କେବେ ବି ଭୁଲନ୍ତୁ ନାହିଁ। ଏହା ଭୁଲିବା ଦ୍ୱାରା ସବୁକିଛି ଦୁଃଖ କଷ୍ଟ ମଧ୍ୟ ଆସିଥାଏ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ଦୁଃଖ କଷ୍ଟକୁ ଅନ୍ତ କରିବା ପାଇଁ, ଏହି ଲବଙ୍ଗ ଆପଣଙ୍କୁ ବହୁତ କିଛି ସୁଖ ଦେବ ଆଉ ବହୁତ କିଛି ଶାନ୍ତି ମଧ୍ୟ ଦେବ। ସେଥିପାଇଁ ଏହି ଲବଙ୍ଗକୁ ନିହାତି ଭାବରେ ପ୍ରୟୋଗ କରନ୍ତୁ। ଏବେ ଚାଲନ୍ତୁ ଜାଣିବା ପଡ଼ିଶା ଘର ଧନକୁ ଏହି ଲବଙ୍ଗ କିପରି ଟାଣି ଆଣିଥାଏ। ତାହେଲେ ଚାଲନ୍ତୁ ଜାଣିବା। ଲବଙ୍ଗ ଯେମିତିକା ଗୋଟିଏ ଲବଙ୍ଗ ସାରା ଚମତ୍କାର ଦେଖାଇଥାଏ, ସବୁକିଛି ସମସ୍ୟାକୁ ଦୂର କରିଥାଏ, ରୋଗ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଥାଏ, ଶତ୍ରୁକୁ ବିନାଶ କରିଥାଏ, ଧନ ଉତ୍ପନ୍ନ କରିଥାଏ, ଆକର୍ଷଣ କରିଥାଏ, ସବୁକିଛି କରିଥାଏ। ତାହେଲେ ଏହି ଲବଙ୍ଗ ଦ୍ୱାରା ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ମଧ୍ୟ ବଦଳି ଯାଉଛି। ସେଥିପାଇଁ ଲବଙ୍ଗକୁ ଯେତେବେଳେ ଆପଣ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି, ମନେ ରଖନ୍ତୁ, ଏହା ଏକ ଗୁପ୍ତ ରହସ୍ୟ କରି ରଖନ୍ତୁ। ଯେ ସମୟରେ ଆପଣଙ୍କ ସମ୍ପୂର୍ଣ୍ଣ ଭାବରେ ମନସ୍କାମନା ପୂରଣ ହୋଇଯାଉଛି, ତା ଉତ୍ତାରୁ ଆପଣ ନିହାତି ଭାବରେ କହିପାରିବେ। କିନ୍ତୁ ଯାହା ବି କିଛି ଚମତ୍କାର ଉପାୟ କରୁଛନ୍ତି, ଗୁପ୍ତ ନ ରଖି ଯଦି କାହାକୁ କହିଦିଅନ୍ତି, ଏହାର ପ୍ରଭାବ ଆପଣଙ୍କୁ ବିଲକୁଲ ବି ମଧ୍ୟ ପ୍ରାପ୍ତ ହୋଇପାରିବ ନାହିଁ। ସେଥିପାଇଁ କୁହାଯାଉଛି, ଗୁପ୍ତରେ ରଖିଥିବା ପ୍ରତ୍ୟେକ ଜିନିଷ, ପ୍ରତ୍ୟେକ ଶବ୍ଦର ଅର୍ଥ ବଦଳାଇ ଦେଇଥାଏ। ସେଥିପାଇଁ ଆପଣମାନେ ଯେମିତି ଧନକୁ ଗୁପ୍ତ ରଖୁଛନ୍ତି, ପ୍ରତ୍ୟେକ ବ୍ୟକ୍ତିଠାରୁ ଲୁଚାଇକି ରଖୁଛନ୍ତି, ଠିକ୍ ସେପରିକା ଏହି ପ୍ରୟୋଗ କଲା ବେଳେ ଆପଣ ମଧ୍ୟ ଲୁଚାଇକି ରଖିବା ଉଚିତ ଅଟେ। ତାହେଲେ ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହେବ ଆଉ ଚମତ୍କାର ମଧ୍ୟ ଆପଣଙ୍କ ସାଥିରେ ଘଟିପାରିବ। ଚାଲ ଏବେ ଜାଣିବା କି ପଡ଼ିଶାଘର ଘରର କିପରି ଧନକୁ ଟାଣି ଟାଣି ଆଣିଥାଏ ଏହି ଲବଙ୍ଗ। ମନେ ରଖନ୍ତୁ, ଆପଣ ଯଦି ଚାହୁଁଛନ୍ତି ପ୍ରକୃତରେ ଧନବାନ ହେବା ପାଇଁ, ଏହି ଉପାୟ କେବଳ ଆପଣମାନଙ୍କ ପାଇଁ।
ଯେଉଁଦିନ ହୋଇଥିବ ଶନିବାର, ମଙ୍ଗଳବାର ଆଉ ଗୁରୁବାର, ଏହି ତିନି ବାର ସପ୍ତାହଟେ 7 ଦିନ ଭିତରେ ଏହି ତିନୋଟି ବାରରେ ଯେକୌଣସି ବାରରେ ଆପଣ ପ୍ରୟୋଗ କରନ୍ତୁ। ମନେ ରଖ, ଯେଉଁଦିନ ହୋଇଥିବ ଶନିବାର କି ମଙ୍ଗଳବାର କି ଗୁରୁବାର ଦିନ ପ୍ରାତଃ ସମୟରେ ଆପଣ ସ୍ନାନ କର୍ମ ସାରନ୍ତୁ, ଭଗବାନଙ୍କୁ ପ୍ରଣାମ କରନ୍ତୁ, ପୂଜା ପାଠ କରନ୍ତୁ। ଯଦି ନାରୀମାନେ ଅଛନ୍ତି ପୂଜା ପାଠ କରିପାରିବେ, ପୁରୁଷମାନେ ପ୍ରଣାମ କରିପାରିବେ। ତାପରେ ସେମାନେ ଯେକୌଣସି କାର୍ଯ୍ୟକ୍ରମ ଫଳକୁ ଯାଆନ୍ତୁ, କିନ୍ତୁ ମନେ ରଖନ୍ତୁ ସାରା ଦିନ ଭିତରେ କାହାକୁ ମଧ୍ୟ କଷ୍ଟ ଦିଅନ୍ତୁ ନାହିଁ, ଦୁଃଖ କଷ୍ଟ ଦିଅନ୍ତୁ ନାହିଁ କି ନିରାଶ ମଧ୍ୟ କରନ୍ତୁ ନାହିଁ। ଯେଉଁଦିନ ଆପଣ ଏହି ଲବଙ୍ଗକୁ ପ୍ରୟୋଗ କରିବେ, ମନେ ରଖନ୍ତୁ ସାରା ଦିନ ଭିତରେ ଚେଷ୍ଟା କରନ୍ତୁ କି କାହାକୁ ମିଥ୍ୟା ବଚନ ମଧ୍ୟ ନ କହିବା ପାଇଁ। ଯେତେବେଳେ ସନ୍ଧ୍ୟା ସମୟ ହୋଇଯିବ, ଗଣି ଗଣି 7ଟି ଲବଙ୍ଗକୁ ଆପଣ ଯେକୌଣସି ବି ଜାଗାରୁ ଆପଣ ଆଣନ୍ତୁ। ଗଣି ଗଣି 7ଟି ଲବଙ୍ଗ, କେବଳ ନିଜ ଘରକୁ 7ଟି ଲବଙ୍ଗ ଆଣିବେ। ସେହି ଲବଙ୍ଗ ଉପରେ ଆପଣ କିଛି ଅକ୍ଷତ ଚାଉଳ ଛିଞ୍ଚିଦେବେ, କିଛି ସିନ୍ଦୁର, କିଛି ତୁଳସୀ ପତ୍ର, କିଛି କଳା ରାଶି ଏକତ୍ର କରି ଗୋଟିଏ କପଡ଼ାରେ ବାନ୍ଧି ଦିଅନ୍ତୁ। ସେହି କପଡ଼ାକୁ ଆପଣ ଧନ ରଖିଥିବା ସ୍ଥାନରେ ସେହି କପଡ଼ାକୁ ନେଇ ରଖନ୍ତୁ। ମନେ ରଖନ୍ତୁ, ଯେଉଁ ପଡ଼ିଶାଙ୍କର ଧନକୁ ଟାଣି ଆଣିବା ପାଇଁ ଚାହୁଁଛନ୍ତି, ଏହି ପ୍ରୟୋଗ କରୁଛନ୍ତି, ସେହି ପଡ଼ିଶା ଘର ଯେକୌଣସି ଜାଗାରୁ କିଛି ମାଟି ମଧ୍ୟ ଆଣନ୍ତୁ। ଆଉ ସେହି ମାଟିକୁ ମଧ୍ୟ ସେହି ଲବଙ୍ଗ ଆଉ ଅକ୍ଷତ ଚାଉଳ ସର୍ବସ୍ୱ ଜିନିଷ ସାଥିରେ ଏକତ୍ର କରି ତାକୁ ଗୋଟିଏ ଜାଗାରେ ରଖନ୍ତୁ। ଆଉ ସେହି ଜାଗା ହୋଇଥିବ ଗୁପ୍ତ, ଯେଉଁ ଜାଗାରେ ଆପଣ ଧନ ରଖୁଛନ୍ତି ସେହି ଜାଗାରେ ଯଦି ଆପଣ ଏହି ଗୁପ୍ତ ରହସ୍ୟକୁ ରଖନ୍ତି ଲୁଚାଇକି, କାହାକୁ ମଧ୍ୟ କୁହନ୍ତି ନାହିଁ, ଏହି ଜିନିଷ ଯଦି ରଖନ୍ତି ତାହେଲେ ଆଜି ରାତ୍ରରେ କରିଥିବା ପ୍ରୟୋଗ କାଲି ପ୍ରାତଃ ସମୟରେ ସର୍ବସ୍ୱ ମଙ୍ଗଳ ହେବ ଆଉ ସର୍ବସ୍ୱ ଧନ ପ୍ରାପ୍ତ ମଧ୍ୟ ହେବ। ସେଥିପାଇଁ ଏହି ପ୍ରୟୋଗ ନିହାତି ଭାବରେ ନିଜ ଘରେ କରି ଦେଖନ୍ତୁ, ଗୋଟିଏ ଥର ମାତ୍ର କରି ଦେଖନ୍ତୁ। ଆପଣଙ୍କର ପଡ଼ିଶା ଘର ସବୁକିଛି ଧନକୁ ଟାଣି ଟାଣି ଆଣିଥାଏ କେବଳ ରାତ୍ର ଭିତରେ ହିଁ। ସେଥିପାଇଁ ଏକଥାକୁ କେବେ ବି ଭୁଲନ୍ତୁ ନାହିଁ। ଯେତେବେଳେ ଆପଣଙ୍କର ଧନ ମନସ୍କାମନା ସବୁକିଛି ପୂରଣ ହୋଇଯିବ, ସେହି ସମୟରେ କରିଥିବା ପ୍ରୟୋଗକୁ ଗୁପ୍ତ ରଖି ଯେକୌଣସି ବି ଜଳରେ ବିସର୍ଜନ କରିଦିଅନ୍ତୁ। ବିସର୍ଜନ କରିସାରିଲା ପରେ ଆପଣ କାହାକୁ ମଧ୍ୟ କହିପାରିବେ, କିନ୍ତୁ ତା ମଝିରେ କେବେ ବି କୁହନ୍ତୁ ନାହିଁ, ନହେଲେ ଆସିଥିବା ଧନ ପୁଣି ଥରେ ତା ପାଖକୁ ଚାଲିଯିବ। ସେହି ସବୁକିଛି ପ୍ରୟୋଗ କରିଥିବା ଚମତ୍କାର ଜିନିଷକୁ ମଧ୍ୟ ଜଳରେ ବିସର୍ଜନ କରିବା କେବେ ବି ଭୁଲନ୍ତୁ ନାହିଁ। ଏହି ସବୁ କାର୍ଯ୍ୟ କେବଳ ଲବଙ୍ଗ ଦ୍ୱାରା ହୋଇପାରିବ, କାହିଁକିନା ଶନିଙ୍କର ରାହୁଙ୍କର ବହୁତ କିଛି ପ୍ରାପ୍ତ ରହିଥାଏ। ସେଥିପାଇଁ ତ ଲବଙ୍ଗକୁ କରିବା ଦ୍ୱାରା ଶନିଙ୍କର ଆଶୀର୍ବାଦ, ରାହୁଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହେଉଛି। ଆଉ କୌଣସି ବି ଅସୁବିଧା ଦେଖାଦେବ ନାହିଁ, ସବୁକିଛି ମଙ୍ଗଳ ହେବ, ଚମତ୍କାର ଘଟିବ। ସେଥିପାଇଁ ଥରୁଟିଏ ମାତ୍ର ଏହାକୁ ପ୍ରୟୋଗ କରି ଦେଖନ୍ତୁ। ମନେ ରଖନ୍ତୁ, ଗୁପ୍ତରେ କରନ୍ତୁ। ରହୁଛି, ନମସ୍କାର।